ନାଁ ହେଲା ସୁଇଟି। ଏଠି ହେଲା ମାଛ ଭଜା, ପୁରା କଡ଼ା କଡ଼ା ଭଜା। ସେ ଲେଗ୍ ପିସ୍ଟା ଦଉନୁ, ସେଇଟା ବଡ଼ଟା। ହଁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ରବିବାର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ରବିବାର। ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ବର୍ତ୍ତମାନ ହେଇଛି ଟାଇମ୍ 7:30। ବାହାରେ ଟିକେ ଟିକେ ହାଲକା ହାଲକା ବର୍ଷା ସକାଳୁ ଚାଲିଥିଲା, ଏବେ ଅବଶ୍ୟ ବନ୍ଦ ଅଛି। ତ ଆକ୍ଚୁଆଲି ଅଛି ଗୋଟେ ମାପ, ତ କାମକୁ ଯିବା ଏବେ। ଠିକ୍ ଅଛି, କାମକୁ ଯାଇକି କାମ ସାରିକି ଆସିବା ଭାରି। ଦେଖନ୍ତୁ, ଆମର ବର୍ତ୍ତମାନ ଆସିଯାଇଛି ଛତୁ। ୟାକୁ କିଏ ଦେଇଥିଲୁ? ଆଚ୍ଛା, ଏ ନାଡ଼ ଗୁଡ଼ା କ'ଣ ସବୁ ଭାଙ୍ଗି ଦେଇଛି?
ହଁ ବା, କାଟି ଦେଇଛନ୍ତି ସବୁ।
ଏ ତ ଉପାଡ଼ି କାଇଲାନି, ଏ ତ ଦାରେ କାଟିକି ଆଣିଛି।
ଦାରେ କାଟି ନାହାନ୍ତି, ସେ ବୋଧେ ରଖିଥିବେ ତାଙ୍କର କ'ଣ କରିବା ପାଇଁ।
ହୁଁ।
ନାଡ଼ଟା ଭଲ ଲାଗେ ନା।
ନାଡ଼ଟା ରଖିଦେଇଛି।
ସେ ଲାଗୁଛି।
ସେ ଆମର ଜଣେ ଘଣ୍ଟିଆଇ ବୋଲିକା ସେ ଦେଇଛି ଏତିକ ଛତୁ। ଆମର ବି ଏମିତି ଛତୁ ଫୁଟିବ ଯେ, ନାଇଁ କି? ହେଲା ପାଳ ଛତୁ। ନାଇଁ ମ, ନାଡ଼ଟା କି ନାଡ଼ଟା ସେ ରଖିଛନ୍ତି। ଆମକୁ ଖାଲି ଛତୁଟା ଦେଇ ଦେଇଛନ୍ତି। ଆଉ ଏଥିରେ କ'ଣ କରିବୁ? ଛତୁ ଭାଜିବୁ?
ବେସର କରିବୁ।
ବେସର କରିବୁ, ଅଳ୍ପ ଟିକେ ବେସର ଦେବୁ, ବୁଝିପାରିଲୁ? ମାନେ ବେଶୀ ବେଶୀ ମସଲିଆ କରିବୁନି। ଆଉ କ'ଣ ଆଳୁ ପକେଇବୁ? ଆଉ ଜହ୍ନି?
ଜହ୍ନି ବି ନାହିଁ।
ଆଉ ଖାଲି ଆଳୁ ଟିକେ ସରୁ ସରୁ କରି ପକେଇଦେବୁ ନା, ବିନା ଆଳୁରେ ଟିକେ ବାଗ ଲାଗିବନି। ଆଳୁ ଟିକେ ସରୁ ସରୁ କରି ପକେଇଦେବୁ। ଏତିକି କେତେ, 250 ଖଣ୍ଡେ ହେବ ନାଇଁ? କିନ୍ତୁ ପୁରା ପିଓର ଦେଶୀ ଛତୁ ନାଇଁ?
ପାଳ ଛତୁ।
ପାଳ ଛତୁ। ଆଜି ଦିନ ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା।
ବାଲ୍ଟିଟା ସେ ଉପରୁ ରଖ, ହଁ, ନା ତଳୁ ରଖ।
ଏଇ ଦୁଇ ପିସ୍ ଥିଲା ଆଉ ନାଇଁ? ଆଉ ଛୋଟ ଆସିନଥିଲା କିଛି?
ନାଇଁ, ଛୋଟ ଆଜି ଆସୁନି, ସବୁ ମାଛ କିଣିଆ ହେଇଗଲାଣି।
ଓହୋ, ଇଏ କେଉଁ ପ୍ରକାର ମାଛ ଇଏ?
କପୁର।
ତ ସେମାନେ କାମ ଦାମ ସାରିକି ଆସିଗଲେଣି। ବର୍ତ୍ତମାନ ଟାଇମ୍ ହେଇଛି, ପଳେଇଥିଲି ଆକ୍ଚୁଆଲି କେତେ, 8ଟା ବେଳେ ପଳେଇଥିଲି। ଖରା ତ ଆଜି ପ୍ରବଳ ହେଇଛି। କାମ ଦାମ ସାରିକି ଆସିଗଲେଣି। ଚାଲନ୍ତୁ ଯିବା, ଟିକେ କ'ଣ ଚା ଫା ପିଇବା। ବହୁତ ଭୋକ ବି ଟିକେ ଲାଗିଲାଣି। ସକାଳେ ଟିକେ ଖାଲି ଚା ମୁଢ଼ି ଖାଇଦେଇ ପଳେଇଥିଲି, ଆଉ ଭୋକ ବି ଲାଗିଲାଣି। ଦେଖିବା ଆଜି କ'ଣ ରୋଷେଇ। ସକାଳେ ତ ମାଛ ଟିକେ ଆଣି ଦେଇଯାଇଥିଲି, ଆଉ ଯାହା ହେଇଥିବ ଆଜି ଦେଖିବା। ଆଉ ଚାଲନ୍ତୁ। ନେ ଚା ନେ, ବିସ୍କୁଟ ନେ।
ଉଠିଲାଣି?
ହଁ, ଉଠିବ ଉଠିବ ହେଉଛି, ଓ ଉଠିବ ଉଠିବ ହେଉଛି। ଆଜି କ'ଣ ଏତେବେଳେ ଯାଏଁ ଶୋଇଛି କେଜାଣି ମୋ ପୁଆଟା।
ଫିଲ୍ମ ଶିଖୁଥିବ ରାତି ସାରା। ଭାତ ତାୱା ଭଜା ଆଉ ଆମର ଆମିଷ, ତାଙ୍କର ଆଉ ଚିପ୍ସ କରିବି, କାଟି କୁଟିକି ଥୋଇଛି। ଆମ୍ବ ରାତି ପୁଣି ଭୋଜି ଖାଇଯିବେ।
ଏ ଦୁଇଟା ପଡ଼ିଥିଲା ନା କ'ଣ ଆଜି?
ଆଉ ଗୋଟେ ପଡ଼ିଛି ବି।
ନଡ଼ିଆ।
ହୁଁ।
ହଁ, ଦେଖନ୍ତୁ, ଆମର ଆଜି ନଡ଼ିଆ ଆକ୍ଚୁଆଲି ଗଛରୁ ପଡ଼ିଛି। ଏ ଯେଉଁ ଦୁଇଟା ଗଛ ଅଛି, ଏ ଦୁଇଟା ଗଛରୁ, ଏଇ କଣ ଗଛଟାରୁ ଆକ୍ଚୁଆଲି ନଡ଼ିଆ ପଡ଼ିଛି।
ଆଣିକି ନା ଆଜି ଉପରେ ମିଳୁଛି। ହଁ, କଣ?
ଓଇ, ତୁ ଏଠି କାହିଁ ବଇଛୁ?
ୟୁଟ୍ୟୁବ ଚ୍ୟାନେଲ ସେ ଖି ମାରୁଛି।
ପଳେଇଲା। ମାଛ ଖଣ୍ଡ ଦଉଛି, ଆଉ ନବନି? ଆଉ ଆମ୍ବ ଦେବି? ଆମ୍ବ ଆଉ ଦେବି? ଆଉ ସେ ଆଉ ଖାଇଦିଅ। ରାତିରେ ଭୋଜି ଖାଇଯିବ?
କୋଉଠି?
ବାମୁଣୀ ସେଣା। ରାତିରେ କ'ଣ ଖାଇବ?
ବାମୁଣୀ କାହା ଘରେ ସେ ରମେଶ ଝିଅ?
ହଁ।
କାହା ଘରେ?
ଓ, କାହା ଘର ମୁଁ ଜାଣିନି। ଦେଖିବା ଆମର ଆଜିର ରୋଷେଇ କ'ଣ କ'ଣ ହେଇଛି। ଏ ରହିଲା ପଖାଳ, ଏ ରହିଲା ଗରମ, ଏଠି ରହିଲା ଡାଲି, ଆଉ ଏ ରହିଲା ଛତୁର ବେସର। ସକାଳେ ଯେଉଁ ଛତୁ ଦେଖିଥିଲେ, ତ ଛତୁ ତରକାରୀ ହେଇଛି, ଡାଲି ହେଇଛି, ଆଉ ଏଠି ରହିଲା ଏସବୁ କଟା ହେଇ ଅଛି, ଚିପ୍ସ ହେବ ବୋଧେ। ଆଉ ଇଏ ହେଲା ଆମ ଭାଣିଜୀ, ଆଜି ଆଇଛି ଆମ ଘରକୁ। ଆଉ ତୋ ନାଁ କ'ଣ ଝିଅ? ୟା ନାଁ ହେଲା ଲକି, ତୋ ନାଁ ହେଲା ସୁଇଟି। ସୁଇଟି ନା ଛୋଟି ବା? ଛୋଟି, ଛୋଟି ତୋ ନାଁ। ହଉ, 2 ଜଣ ବସ। କ'ଣ ତାଙ୍କୁ ଦେ, ଭାତ ଦେ।
ତମ ବାପା କ'ଣ ନେବ? କ'ଣ ଦେବି? ଆଉ ଛତୁ ତରକାରୀ, ଛତୁ ତରକାରୀ ଆଉ ଟିକେ ନିଅ। ଖାଇଦେ।
ତାପରେ ପିସ୍ ପଡ଼ିଯାଉଛି।
ହୁଁ? ତୁ କାହିଁ ମୋବାଇଲ ଦେଖି ଦେଖି କାହିଁ ଖାଇବୁ? ସବୁ ଗୋଳା, ସବୁ ଗୋଳା, ସବୁ ଗୋଳା। ହଁ। ଅଣ୍ଡା ଖାଇବ ନା ମାଛ ଖାଇବ?
କ'ଣ ଖାଇବ?
କ'ଣ ଖାଇବ ତୁ? ଅଣ୍ଡା ତ, ଅଣ୍ଡା ଦେ ତାକୁ ସେ ସାଇଡ଼୍। ହଁ।
ତାର ବନ୍ଦ।
ବାସ୍।
ତୁ ଗୋଳେଇ ଦେଇଛୁ। ହଉ ହଉ, ତୁ ଏ ଥାଳିଆ ନହେଲେ ଖାଇଦେ, ହେଲା।
ରାଗୁ ତ ହାତ ବାଜି ପଡ଼ିବ।
ଆମ୍ବ, ଆମ୍ବ ଗୋଟେ ଆମ୍ବ ଖାଇବ? ପାମ୍ପଡ଼ ଖାଇବ? ପାମ୍ପଡ଼।
ପାମ୍ପଡ଼ ଛାଣିଦେବ। ହଁ, ସେ ପଡ଼ିଯିବ। ଯେତେ ଯାହା ରଖିଲେ ବି ସେ ରହିବନି।
ହଁ, ଟାଣ ଅଛି।
ହଁ, ଏଇଟା ଟିକେ କଞ୍ଚାଳିଆ ଥିଲା, ଆଉ ତ କାଟିଦେଲି। ଆଉ ଖାଇଦେ, ଖାଇଦେ, ଟିଭି ଅନାନି, ଖାଇଦେ।
ଖାଇବ।
ସେ ଝିଅ ଦେଖିଲୁ କେମିତି ଖାଇଦେଉଛି। ତୁ ଜଲ୍ଦି ଜଲ୍ଦି ଖାଇଦେ। ସୁନା ପିଲା ଭଳିଆ ଖାଇଦେ।
ମୋବାଇଲ ଦେଖିଲେ ଖାଇବ।
କିଏ ଖାଇପାରୁନି?
ସେ ଖାଉଛି, ତୁ ଖାଇପାରୁନୁ, ସେ ଖାଇବ।
ହଁ, ତୁ କ'ଣ ଖାଇପାରୁନୁ, ସିଏ ତାର ଖାଉଛି।
ସେ ତାର ଖାଉଛି। ଆଉ ତୁ ଖା, ଖା।
ଆସିଲେ ଖାଇବି।
ଚିପ୍ସ ଖାଇନି ତ ଭଜା ଦେବି? କଲରା ଚିପ୍ସ ଖାଇବୁ ତୁ?
ଆଉ ଖାଇଦେ, ସେୟା ଖାଇଦେ। ତମେ ବସୁନ।
ଆଉ ଯେଉଁ ଇଏ ଦେବି, ଯେଉଁ ଛତୁ ତରକାରୀ ଦେବି, ଖାଇବୁ?
ମନା କରିଦେବେ।
ଖାଇବୁନୁ?
ତମେ ବସୁନ।
କ'ଣ ବସିଲେ କ'ଣ?
ହେରିକା ଖାଇବାକୁ କହୁଛନ୍ତି।
ତମେ ଯେଉଁ ଖାଉଛ, କ'ଣ କେମିତି ହେଇଛି ଖାଇବା କହିଲ? ଭାତ କ'ଣ ଲାଗୁଛି? ଡାଲି ଆଉ ତା ସହିତ କ'ଣ ଖାଉଛ? ଅଣ୍ଡା। ଅଣ୍ଡା ତରକାରୀ କେମିତି ହେଇଛି? ଅଣ୍ଡା ତରକାରୀଟା ଅଣ୍ଡା ଭଳିଆ ଲାଗୁଛି ଆଉ, ନାଇଁ କି? ମାଛ ଖାଇନଥାନ୍ତ? ମାଛ, ମାଛ ଖାଇବନି? ଆମର ମାଛ ବି ହେଇଛି ଦେ। ତ ଚାଲନ୍ତୁ, ଆମର ଆଜି ବଢ଼ିଆ ବଢ଼ିଆ ଜିନିଷ ଅଛି ଖାଇବା। ହଁ, ପତ୍ର ଧୁଆ ହେଇକି ଥୁଆ ହେଇଥିଲା। ତ ଦେଖନ୍ତୁ, ମୋର ବର୍ତ୍ତମାନ ଆସିଯାଇଛି ଭାତ। ଦେ। ବର୍ତ୍ତମାନ ଆସିଗଲା ଡାଲି।
ଲେମ୍ବୁ ଦେଇନଥାନ୍ତି?
ନାଇଁ, ଥାଉ ଥାଉ ଥାଉ, ଆଉ ଦରକାର ନାହିଁ।
ଆଉ ଟିକେ
ବାକି ରହିଲା ପାମ୍ପଡ଼, ଅଳ୍ପ ଟିକେ ନେଉ ଦେବୁ, ଜଷ୍ଟ ଖାଲି ନାଁକୁ ଚିପ୍ସ ଦେବୁ। ବାକି ରହିଲା ଏଠି ଚିପ୍ସ, ବାକି ରହିଲା ଏଠି ଛତୁ ବେସର। ସେତିକି ଥାଉ, ମୋତେ ଦେନି ଆଉ। ତ ଆଜିର ଖାଇବା ପିଇବା ଛୋଟି ସାଙ୍ଗରେ। ହେଇଲୋ ମା, ଦେଖିଲୁ ତୁ, ସିଏ ଭାତ ଖାଇସାରିଲାଣି, ତୁ ଭାତ ଖାଇନୁ।
ହଁ, ସେ ଖାଇଦବ।
ହେଇ, ଇଏ ଦେଖନ୍ତୁ ଆଇଲାଣି ସାଇ। ତୁ କ'ଣ ନେଇକି ଆଇଛୁ? ଭାତ, ମାଛ, ଅଣ୍ଡା। ତୁ ବି ଆଜି ଏଇଠି ଖାଇବୁ? ଯା, ସେ ବାରିଆଡ଼େ ତୁ ବସିବୁ, ଯା। ଧୀରେ ଧୀରେ ଯିବୁ, ଢାଳି ଢୁଳା ହବ। ଦେଖିପାରୁଥିବେ ମୋର ଖାଇବା କେତେ ସୁନ୍ଦରିଆ ଖାଇବା ଅଛି। ଏଠି ହେଲା ମାଛ ଭଜା, ପୁରା କଟା କଟା ଭଜା ହେଇଛି। ଏ ରହିଲା ଛତୁ ବେସର, ଇଏ ରହିଲା ଭାତକୁ ଡାଲି, ଏଠି ରହିଲା ଚିପ୍ସ ଅଛି, ଇଏ ରହିଲା ପାମ୍ପଡ଼। ଚାଲନ୍ତୁ ଏବେ ଖାଇବା। ସୁନ୍ଦରିଆ ଖାଇବା ଦେଖିକି ପାଟି ପୁରା ପାଣି ପାଣି ହେଇଯାଉଛି, ନାଇଁ କି? ହଉ ଶୁଣୁ ସୁଇଟି, ତୋର ମୋର ଚ୍ୟାଲେଞ୍ଜ ହେବ ଏଇନା। ଆଗେ କାହାର ସରିବ? ତୋର ଆଗେ ସରିବ ନା ମୋର ଆଗେ ସରିବ? ହେଲା, ଟାଇମିଂ ଷ୍ଟାର୍ଟ ନାଉ କରିବା।
ଆଉ ତ ମାମା।
ହେଲା, ତୁ ରହିଲୁ ଜଜ୍। ଯିଏ ଜିତିବ, ହେଲା, ତାକୁ ଗୋଟେ ଚକୋଲେଟ୍ ଦିଆହେବ। ହେଲା, ଯାହାର ଆଗେ ସରିବ, ହଁ, ଯାହାର ଚକୋଲେଟ୍ ସରି ଯେଉଁ ଜଲ୍ଦି ସରିବ, ଯାହାର ଆଗେ ସରିବ ସେ ଖାଇବ ଚକୋଲେଟ୍। ଯଦି ତୋର ଆଗେ ସରିଗଲା, ମୁଁ ତୋତେ ଗୋଟେ 100 ଟଙ୍କିଆ ଚକୋଲେଟ୍ ଦେବି, ହେଲା? ଆଉ ଯଦି ମୋର ଆଗେ ସରିଲା, ତାହେଲେ ତୁ ମୋତେ ଗୋଟେ 5 ଟଙ୍କିଆ ଚକୋଲେଟ୍ ଦେବୁ।
ମୁଁ ତମକୁ କିଛି ଦେବିନି।
ଦେବୁନି?
ଅଛି ବା, ଅଛି, ଦେଇଦେବୁ। ଆମ ପାଖରେ ଅଛି।
ନାଇଁ। ଅଛି ତ? ହଉ ହଉ, ଚାଲ ଖାଇବା ଚାଲ।
ତୋ ପାଖରେ, ତୋ ପାଖରେ ମୁଁ
ଚାଲନ୍ତୁ ଖାଇବା। ହଁ, ଏଇଟା ହେଲା ଦେଶୀ ରୋହି ମାଛ। ତ କିଛି ସମୟର ବ୍ୟବଧାନ ପରେ ପୁଣି ଥରେ ଆସିଲି ଆପଣମାନଙ୍କ ପାଖକୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:15। ତ ଏବେ ଆକ୍ଚୁଆଲି ଆମ ଘରକୁ କିଛି ଜଣ ଗେଷ୍ଟ ଆସିବେ, ଆମ ଭଉଣୀ ଭିଣେଇ, ବାକି ଆଉ ତାଙ୍କର କିଛି ଜଣ ସାଙ୍ଗସାଥି। ଆଉ ଖରାବେଳଠୁ ତ ଦେଖିଥିଲେ ଭାଣିଜି ପଳେଇ ଆସିଛି ଘରକୁ। ଆଉ ଚାଲନ୍ତୁ, ତାଙ୍କ ପାଇଁ ବନେଇବା ବର୍ତ୍ତମାନ ଟିକେ ପକୁଡ଼ି ଫକୁଡ଼ି କ'ଣ କିଛି ବନେଇବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଏଇନା ବନେଇବା, କ'ଣ ନାହିଁ। ଚାଲନ୍ତୁ, ପକୁଡ଼ି ତିଆରି ହେବ ନାଇଁ? ଇଏ କ'ଣ ଆଳୁ? ପୁରା ଲଚ୍ଛାଦାର ଆଳୁ। ହଉ, ବନା ବନା ବନା, ପକୁଡ଼ି ଟିକେ ବଢ଼ିଆ ସେ ବନା, ଖାଇବା। ଆଉ ଗୋଟେ ପକୋଡ଼ା ଦେଲୁ, ଆଉ ଗୋଟେ ସେ ଲେଗ୍ ପିସ୍ଟା ଦଉନୁ, ସେଇଟା ବଡ଼ଟା। ହଁ, ମୋତେ ଅଧା ଦବ। ହଁ, ସେତିକି।
ଠିଆ ହଉନୁ ନବୁ।